ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ଅନ ନେସନ ନ୍ୟୁଜ। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଫୋକସ ଅନ ନେସନ ନ୍ୟୁଜ ର ମହାପ୍ରଭାବ ଖବର ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନର ତତ୍ପରତା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧିନସ୍ଥ ବହାରପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡାକି ବଜା ଗ୍ରାମର କମଳା ଦାସ, ଯାହାଙ୍କ ବୟସ ୭୪ ବର୍ଷ। ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ରହି ନିଜର ବେରୋଜଗାର ପୁଅ ଦଣ୍ଡପାଣି ଓ ବୋହୂ ଭାଗ୍ୟଲତାଙ୍କ ସମେତ ଦୁଇ କୁନି କୁନି ନାତିନାତୁଣୀଙ୍କ ସହ ଭଙ୍ଗା କୁଡ଼ିଆରେ ଦୁଇ ବେଳା ଭଲରେ ଖାଇବାକୁ ମୁଠାଏ ନ ପାଇ ଏହି ବିଧବା ବୃଦ୍ଧ ଜଣକ ଜୀବନ ସହ ସଂଘର୍ଷ କରୁଥିଲେ। ଘରର ଅବସ୍ଥା ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ରହିଥିବା ବେଳେ ରାସନ କାର୍ଡ ଖଣ୍ଡେ ମଧ୍ୟ ନଥିବାରୁ ଲକଡାଉନ ଓ ସଟଡାଉନ ଉକ୍ତ ପରିବାର ପାଇଁ ଅନାହାରର ପରିସ୍ଥିତି ସୃଷ୍ଟି କରିଥିଲା। ଏହି ବିଷୟକୁ ନେଇ ଚଳିତ ମାସ ଅର୍ଥାତ୍ ଗତ ୧ ଅଗଷ୍ଟ ୨୦୨୦ରେ ଆମ ଚ୍ୟାନେଲରେ ଏକ ଖବର ପ୍ରକାଶ କରାଯାଇଥିଲା, ଯାହାକି ସେହି ଅଞ୍ଚଳର ସ୍ଥାନୀୟ ସରପଞ୍ଚ, ଗ୍ରାମ ସେବକ ଓ ପଞ୍ଚାୟତର ଯୋଗାଣ ସହାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଫଳରେ ସେମାନେ ତତ୍ପରତାର ସହ ସହଯୋଗର ହାତ ବଢ଼ାଇଥିଲେ। ସେମାନେ ଏହି ଅସହାୟ ପରିବାର ନିକଟକୁ ଆସି ଘଟଣାର ଯାଞ୍ଚ କରିବା ସହ ପରିବାରର ୩ ଜଣଙ୍କ ଆଧାର କାର୍ଡ ପଞ୍ଜୀକରଣ କରି ଓଡ଼ିଶା ସରକାରଙ୍କ ସ୍କିମ୍ ତରଫରୁ ଉକ୍ତ ପରିବାରକୁ ଏକ ରାସନ କାର୍ଡ ଯୋଗାଇଦେବା ସହ ୨ ମାସର ରାସନ ବାବଦରେ ୩୦ କିଲୋ ଚାଉଳ ପ୍ରଦାନ କରିଛନ୍ତି।
କମଳା ଦାସ।
ରାସନ କାର୍ଡ଼
କାଲି ତମ ଦୟାରୁ ମିଳିଲା, 30 କେଜି ଚାଉଳ ମିଳିଲା। ଆଉ ହେଲା ଯେ ଘର ଟିକେ ତମ ଦୟାରୁ ମିଳିଲେ ଆମେ ସୁବିଧାରେ ରହୁ, ଆଉ ମାଟି ଝାଟିରେ ରହିଛୁ, ଆଉ ବଡ଼ ଦୁଃଖରେ ରହିଛୁ।
କେତେ କିଲୋ ଚାଉଳ ଦେଲେ?
30 କେଜି।
ମୋ ନାଁ ଭାଗ୍ୟ ଦାସ।
ଆଚ୍ଛା, କ'ଣ ରାସନ କାର୍ଡ଼ କେଉଁ ଦିନ ଆଣିକି ଦେଲେ?
କାଲି ଯାଇଥିଲୁ, ତାଙ୍କେ ସେ ଏଇଟା ଦେଲେ। ତାଙ୍କେ ଏଇଟା ମାଗିଲି ମୁଁ, ଆଉ ସେଦିନଠୁ କାର୍ଡ଼ଟା ଦଉନ ବୋଲିକିରି ତାଙ୍କେ ଏଇଟା କହିକିରି ଦେଲେ, ଆଉ 30 କେଜି ଚାଉଳ ଦେଲେ। ଆଉ କେତେ ମାସର ଦେବାର ମୋତେ କିଛି କହିଲେନି।
ଆଉ କ'ଣ ଅସୁବିଧା ଅଛି?
ଆଉ ଏଇ ଘରଟା ଏମିତି ଭାଙ୍ଗି ରୁଜିକିରି ରହିଛି। ଆଉ ତମେ ଯଦି ଦୟା କଲେ ଆମେ ଘରେ ଭଲରେ ସବୁ ଚଳିବୁ। ଆଉ ରାସନ କାର୍ଡ଼ ଚାଉଳ ସବୁ ତ ତାଙ୍କ ଦିକେ ଏତିକି ମିଳୁଛି, ଆମେ ଦିକେ କିଛି ମିଳିବାର ନାହିଁ। ଆଉ କାଲି ପେନସନ୍ ମିଳିବା ଲୋକକୁ ବହୁତ ମିଳୁଛି, ମିଳୁଥିଲା, ଏବେ କିଛି ମିଳିବାକୁ ନାହିଁ।
ପେନସନ୍ ଲୋକ ମିଳିବା ଲୋକ ମିଳୁଥାଇ।
କାଲି ଏତିକି ଦେଲେ, ଆଉ କେଉଁ ମାସରେ କେତେ ଦିନ କଣ ଏମିତି କିଛି କହିଲେନି। ଯେଉଁ ଏତିକି ଚାଉଳ ମିଳିଲା ଯେ ଆଉ କ'ଣ, ଘର ଟିକେ ତ ଭଲ ନାହିଁ, ଦାଣ୍ଡରେ ପାଣି ନ ଘରେ ପାଣି ପଡ଼ୁଛି, ଆଉ ଭାଙ୍ଗିକିରି ରହିଛି ସବୁ। ଆଉ କ'ଣ, ଆଉ ତମ ଦୟାରୁ ତମେ ଦେଲେ ଆମେ ଭଲରେ ଟିକେ ଚଳିବୁ।
ତମ ଦୟାରୁ।
ଏଥିସହ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନା ପାଇଁ ହିତାଧିକାରୀ ଲିଷ୍ଟରେ କମଳା ଦାସଙ୍କ ନାମ ଥିବାରୁ ବହୁ ଶୀଘ୍ର ଉକ୍ତ ପରିବାରକୁ ଇନ୍ଦିରା ଆବାସ ଯୋଜନାରେ ଏକ ଘର ଯୋଗାଇଦେବେ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଶ୍ନ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବାଣାପୋଖ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ।
ସେ ଖବର ଶୁଣିଲୁ ଯେ କମଳାଙ୍କୁ 2 ବର୍ଷ ଦୀର୍ଘ ବର୍ଷ ହେଲା ତାଙ୍କୁ ରାସନ କାର୍ଡ଼ ମିଳୁନଥିଲା କି ଚାଉଳ ମିଳୁନଥିଲା। ଏ ସମୟରେ କାଲି ଦିଆଯାଇଛି ଖବର ପ୍ରସାରଣ ପରେ, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ତାର ବର୍ତ୍ତମାନ କମଳା ଦାସର ଆଜି ପର୍ଯ୍ୟନ୍ତ ତାର ରେସନ କାର୍ଡ଼ରେ ମୁଁ ଆସିଲାଠୁ 2 ବର୍ଷ ହେଲା, ତାକୁ ଅନ୍ନପୂର୍ଣ୍ଣା ଫ୍ରି ଚାଉଳ 2 ବର୍ଷ ହେଲା ତାକୁ ମୁଁ ପ୍ରତି ମାସକୁ 20 କେଜି ଲେଖା ଦେଇ ଆସୁଛି। ଏବେ ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼ ହେଇନଥିଲା, ତାଙ୍କର ଆଧାର କାର୍ଡ଼ ତିଆରି କରି ଏବେ ବର୍ତ୍ତମାନ ତାଙ୍କୁ ଏବେ ରାସନ କାର୍ଡ଼ ଏବେ ଗଭର୍ଣ୍ଣମେଣ୍ଟର ଯେତେବେଳେ ପ୍ରୋଭିଜନ୍ ଆସିଲା, ଏବେ ତାଙ୍କରି ପାଖରେ ଏବେ ରେସନ କାର୍ଡ଼ ତିଆରି ହେଲା। ତିଆରି ହେବା ଯୋଗୁଁ ହେଲେ ଗାଁ ୱାଇଜ୍, ୱାର୍ଡ଼ ୱାଇଜ୍ ଆମର ଚାଉଳ ଦିଆହେଉଛି। ଏବେ ବର୍ତ୍ତମାନ ଡାକିବ ଯା ଗାଁ ଲାଷ୍ଟ ଦିନ ଆମର ରେସନ କାର୍ଡ଼ର ଅର୍ଡ଼ର ଆସିଲା, ସେ ଗାଁ ଆସିବା ଫଳରେ ତାଙ୍କର ଯେତେ ସେ ଗାଁର ଯେଉଁ ଆସିଥିଲେ ଯେତିକି ଲୋକ, ସେ ନୂଆ କାର୍ଡ଼ ଯେଉଁ 3 ଲୋକ ନା 4 ଲୋକର ଆସିଛି, ସେ 3-4 ଲୋକକୁ ଦିଆହେଲା।
ହେଲେ କେବେ ଏହି ଅସହାୟ ପରିବାରକୁ ସରପଞ୍ଚ ଆବାସ ଯୋଜନାରେ ରହିବା ପାଇଁ ଘର ଖଣ୍ଡେ ଦେଇ ନିଜ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, ଫୋକସ ଅନ ନେସନ ନ୍ୟୁଜ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.